ନନା ହବା ଲଢ଼େଇରେ ତ କିଏ ବି ପଛରେ ନଥିଲେ ଆଉ ଶିବା ନନା ଥିଲେ ସବୁଠୁ ଆଗରେ। କିନ୍ତୁ ଶିବା ନନା ଥିଲେ କାହା ପଛରେ, ସେଇଟା ଜାଣିବା ପାଇଁ ଆଜି ଆମ ସହିତ ଅଛନ୍ତି ଅମନ ସାର୍ ଆଜ୍ ଶିବା ନନା ଆଉ ଅଙ୍କିତା ma'am as Sandhya. Hi ma'am, hi sir, ମୁଁ ଇପ୍ସିତା। Welcome to Voice of Odisha podcast.
Hello.
ମୁଁ ବି ହ୍ୟାଲୋ ବି। ନମସ୍କାର, ନମସ୍କାର, ନମସ୍କାର।
Hi sir, hi ma'am. Okay sir, 2017ରେ ଆପଣଙ୍କ ଫର୍ଷ୍ଟ ଡେବ୍ୟୁ ହେଇଥିଲା ଆଣ୍ଡ ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆଜ୍ ଶିବା ନନା, ତ ତାର ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ଶିବା ନନା ନୁହଁ ଭାଇ, ପୁରୀର କଥା କହୁଛି। ଶିବା ନା, ଶିବା ନନା ଆଉ କୋଉଠି? ପୁରୀରେ ନନାଟାକୁ ଶିବା। ତମ ନାଁ?
ଇପ୍ସିତା।
ଇପ୍ସିତା ଯଦି ନନା ହବ, ତାହେଲେ ଇପ୍ସିତା ନା, ଇପ୍ସା ନନା ନୁହଁ। ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ଯେମିତିକି ଏ କ୍ୱେଶ୍ଚନ୍ ପୂର୍ବରୁ ଲୋକମାନେ ବହୁତ ଜାଣିଛନ୍ତି ଯେ ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛି, ଏବେ ବି ଥିଏଟର କରୁଛି। ଫାର୍ଷ୍ଟ ସିନେମା ଥିଲା 17ର। ତା ପରଠୁ ମୁଁ ଆହୁରି ବହୁତ ସାରା ସିନେମା କରିଛି, କିନ୍ତୁ ଯୋଉ ପରିଚୟଟା ଗୋଟେ ଆଗକୁ ଯିବା ପାଇଁ ଦରକାର, ଗୋଟେ ଷ୍ଟେପ୍ ମୁଁ ଯାଇପାରିନଥିଲି, ଯୋଉଟା ମୋତେ ଗ୍ୟାଙ୍ଗଷ୍ଟର ପୁରୀ ଦେଇଛି। OTT ପ୍ଲାଟଫର୍ମରେ ଗୋଟେ ୱେବ୍ ସିରିଜ୍, କିନ୍ତୁ ସେ ମୋତେ ଏତେ ବର୍ଷର ଯୋଉ ଜର୍ଣ୍ଣି, 17ରୁ 2023 ପର୍ଯ୍ୟନ୍ତ, ଯୋଉଟା ମୋତେ ଲୋକ ଜାଣିନଥିଲେ ବା ମୋତେ କହିବାକୁ ପଡ଼ୁଥିଲା ମୁଁ ହେଉଛି ସିଏ ବୋଲି, ତ ଏବେ ଲୋକ ମୋତେ ବୁଝୁଛନ୍ତି ଯେ ଜାଣୁଛନ୍ତି, ହଁ, ଇଏ ଅମନ ବୋଲି।
ମ୍ୟାମ୍, ଆମେ ସମସ୍ତେ ତ ଆପଣଙ୍କୁ ଆଜ୍ ଆନ୍ ଆଙ୍କର ହିଁ ଜାଣିଛୁ ଆଣ୍ଡ ଏଥିରେ ଯୋଉ ଆପଣ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ସନ୍ଧ୍ୟା କ୍ୟାରେକ୍ଟର, ତ ଆପଣ ଆଜ୍ ଆନ୍ ଅଡିଏନ୍ସ, ଆଜ୍ ଅଙ୍କିତା, ସେ କ୍ୟାରେକ୍ଟରଟାକୁ କେମିତି ଦେଖୁଛନ୍ତି?
ଫାର୍ଷ୍ଟ ମୁଁ ପ୍ରଥମ କ୍ୱେଶ୍ଚନ୍ ଆନ୍ସର ଦେବି। ଯେମିତିକି ସମସ୍ତେ ତ ଆଙ୍କର ହିସାବରେ ଜାଣିଛନ୍ତି ଆଣ୍ଡ ସେମ୍ କ୍ୱେଶ୍ଚନ୍ ଯେତେବେଳେ ଅମନକୁ ପଚରାଗଲା, ଲାଇକ୍ ତାଙ୍କ ଜର୍ଣ୍ଣି ଆରମ୍ଭ ହେଇଥିଲା 2017ରୁ ଆଣ୍ଡ କୋଇନ୍ସିଡେଣ୍ଟଲି ସେମ୍ ପିଞ୍ଚ ମୋର ବି କରିୟର ଆଜ୍ ଆନ୍ ଆକ୍ଟ୍ରେସ୍ ଆରମ୍ଭ ହେଇଥିଲା 17ରୁ। ସେବେଠୁ ବି ଏ ଭିତରେ ମୁଁ ଚାରିଟି ମୁଭିଜ୍ କରିଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ସର୍ଟ ଫିଲ୍ମସ୍ କରିଛି, ବଟ୍ ସେଇ ରେକଗ୍ନିସନଟା ମୋତେ କେବେ ମିଳି ହିଁ ନଥିଲା as an actress, because maybe ଲୋକ ଚିହ୍ନି ହିଁ ପାରନ୍ତିନି, କାହିଁକି ନା ସେଥିରେ ପ୍ରେଜେଣ୍ଟେସନ୍ ଆଉ ଆଜ୍ ଆନ୍ ଆକ୍ଟ୍ରେସ୍ର ପ୍ରେଜେଣ୍ଟେସନ୍ ବହୁତ ଡିଫରେଣ୍ଟ ଥିଲା। ବଟ୍ ଗ୍ୟାଙ୍ଗଷ୍ଟର ପୁରୀରେ ସନ୍ଧ୍ୟା ଯୋଉ କ୍ୟାରେକ୍ଟରଟି, ସେଟା ଏତେ ମାତ୍ରାରେ ମୋତେ ବି ଇନ୍ସପାୟାର କଲା ଆଜ୍ ଅ ପର୍ସନ୍, ଲୋକଙ୍କୁ ବି ଆଜ୍ ଆନ୍ ଆକ୍ଟ୍ରେସ୍ କିମ୍ବା ଜଣେ ମାନେ ନାୟିକା ହିସାବରେ ମୋତେ ଗୋଟେ ବହୁତ ବଢ଼ିଆ ଉଦାହରଣ ମିଳିଲା, ମାନେ ମୋତେ ରେକଗ୍ନିସନ୍, ପରିଚୟ ମିଳିଲା। ଆଉ ତାପରେ ମେ ବି ସମସ୍ତେ ବହୁତ ପ୍ରକାର ପ୍ରଚାର କଲେ କି ନାଇଁ, କଣ ସେ କରୁଛନ୍ତି, କଣ ନାହିଁ। କିନ୍ତୁ ଏବେ ବି କୋଉଠି ନା କୋଉଠି ସେ କ୍ୱେଶ୍ଚନ ମାର୍କ ମତେ ତ ଲାଗେ ଅଛି, ଆହୁରି ବହୁତ କିଛି କାମ କରିବାର ଅଛି ଆକ୍ଟ୍ରେସ୍ ର ସେ ଯୋଉ ଥପ୍ପାଟା ଲାଗେ।
ଯେ ଯୋଉ ଥପ୍ପାଟା ମିଳିଲା, ତାପରେ ଭୋଜି ଦେଇଛ ନା?
ନାଇଁ, ତାପରେ ତ ବାହା ହେଇଯାଇଛି।
ଓ, ସେଇ ଭୋଜିଟା ଦେଇଦେଲ?
ହଁ, ଖାଲି ସେଇ ଭୋଜିଟା ତମେ ଖାଇନ, କେମିତି ଦେଇଥାନ୍ତି? ମୁଁ ତ ଆଉ ବାହା ହେଇଗଲି ସେ ହେଇଥାନ୍ତି।
ମାନେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ପୂର୍ବରୁ କନେକ୍ଟେଡ ଥିଲେ?
ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଗରୁ ଆମେ ଆମର ଜଣାଶୁଣା ଥିଲା, ମାନେ ଆମେ ସାଙ୍ଗ ନଥିଲୁ। ଆମେ ସେମିତି ଆସ ଦେଖା ହବା, କଥା ହବା, କଫିରେ ବସି ବହୁତ ସାରା ଗପ କରିବା, ଏମିତି କିଛି ନଥିଲା। ବାସ୍ ମୁଁ ଗୋଟେ ବହୁତ ଭଲ ଫ୍ୟାନ୍ ଥିଲି ତାଙ୍କର, ମାନେ ତାଙ୍କ କାମ ମତେ ବହୁତ ଭଲ ଲାଗେ, ଇମ୍ପ୍ରେସିଭ ଲାଗେ। ମୁଁ ଜାଣିନି ତାଙ୍କୁ ମୋ ବିଷୟରେ ଜଣାଥିଲା କି ନାହିଁ, because ସେ ମତେ ଓନ୍ଲି ଶୋଜରେ ଦେଖିଥିଲେ, ତା ଆଗରୁ ମତେ ଜାଣିଥିଲେ?
ନା, ମୁଁ ସିନେମା ଦେଖି
ଦେଖିଛନ୍ତି, okay, thank you very much. ବାକି ତାପରେ ଆମର ଫ୍ରେଣ୍ଡସିପ୍ ଯୋଉ ବଣ୍ଡଟା, ସେଟା ମତେ ଲାଗୁଛି ଅନ୍ ସ୍କ୍ରିନ୍ ହେଲା ପରେ ଅଫ୍ ସ୍କ୍ରିନ୍କୁ ଆସିଲା। ଅନ୍ ସ୍କ୍ରିନ୍ ଆମେ ବେଶୀ ସେ ଫ୍ରେଣ୍ଡସିପ୍ର ବଣ୍ଡରେ ବାନ୍ଧି ହେଲୁ, ତାପରେ ଆମେ ଅଫ୍ ସ୍କ୍ରିନ୍ରେ ସେଟା in this. What about you?
ସେ ତ ଥିଲା। ଆଉ ଗୋଟେ ପ୍ରଫେସନ୍ ଯେହେତୁ ଗୋଟେ ଲାଇନରେ ତ ଇଣ୍ଡଷ୍ଟ୍ରିରେ ଅଛୁ, ତ କିଏ କିଏ କାମ କରୁଛନ୍ତି ସମସ୍ତଙ୍କୁ ସମସ୍ତେ ଜାଣିଥାନ୍ତି, କିନ୍ତୁ ସୁଯୋଗ ନଥାଏ ଜାଣିବା ପାଇଁ, ମିଶିବା ପାଇଁ। ଯେତେବେଳେ ଆମେ ପୁରୀରେ କାଷ୍ଟ ହେଲୁ, କାମ କରିବା ପ୍ରୋସେସରେ ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେଇଗଲା, ଯୋଉଟା ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ଭଗବାନ କରନ୍ତୁ ଲାଇଫ୍ ଟାଇମ୍ ଚାଲୁ।
ଏଇ ସିରିଜରେ ଆପଣଙ୍କର ଯୋଉ ଆକ୍ସେଣ୍ଟଟା ରହିଛି, ଯୋଉଟା କି ଟିପିକାଲ ପୁରୀ ଆକ୍ସେଣ୍ଟ, ସେଇଟାକୁ ଆପଣ କେମିତି ଆଡାପ୍ଟ କଲେ?
ଅନୁପମ ସାର୍ ତାଙ୍କ ଟିମ୍ ଯେତେବେଳେ ଏଟା ପ୍ଲାନ୍ କରିଥିଲେ, ସୁଟ୍ ପୂର୍ବରୁ ସେ ଗୋଟେ ୱାର୍କସପ୍ କରିଥିଲେ ଆମ ସମସ୍ତଙ୍କର, ଯେତେ ଆକ୍ଟର ଆକ୍ଟ୍ରେସ୍ ଯିଏ ବି ଥିଲେ। ତ ସେଇ ଟାଇମ୍ରେ ଆମ ରାଇଟର ଯେଉଁ 2 ଜଣ ଅଛନ୍ତି, ଅମିତ ଆଉ ପ୍ରଣବ। ପ୍ରଣବ ହେଉଛି ପୁରୀର। ଆଣ୍ଡ ସେଇ ଟାଇମ୍ରେ ଜଣେ ଭାଇ ଥିଲେ, ସିଏ ଟୋଟାଲ ଆସିକି ଜଗୁଥିଲେ କି କେମିତି କହୁଛନ୍ତି ବୋଲି। ତ ଟୋଟାଲ ଗୋଟେ ୱାର୍କସପ୍ ଯାଇଥିଲା। ତାପରେ କଥାଟା ହେଉଛି ଯେ ଆମେ ସମସ୍ତେ ଓଡ଼ିଆ, ବାଲେଶ୍ୱର ଲାଙ୍ଗୁଏଜ ହଉ, ଢେଙ୍କାନାଳ ଲାଙ୍ଗୁଏଜ ହଉ, ଭଦ୍ରକ ଲାଙ୍ଗୁଏଜ ହଉ, ବ୍ରହ୍ମପୁର ଲାଙ୍ଗୁଏଜ ହଉ, ଭିତରେ ଯେଉଁ ଡିଫରେନ୍ସଟା ଅଛି ସମସ୍ତେ କୋଉଠି ନା କୋଉଠି ଜାଣିଛନ୍ତି। ଯେହେତୁ ଆମେ ଆକ୍ଟର, ଆମକୁ ମିଳିଲା ପୁରୀ ଲାଙ୍ଗୁଏଜ, ଆମେ ଆମ ଏଫର୍ଟ ଦେଲୁ, କାମ କଲୁ। ସୋ ମୁଁ କହିବିନି ଯେ 1000% ଆମେ ମିଶେଇ ଦେଇଛୁ, ପୁରୀର ଫ୍ଲେଭରଟା ଆମେ ଦେଇଦେଇଛୁ ସେତିକି। ମୁଁ କେବଳ ମୁଁ ନୁହଁ, ସବୁ ଆର୍ଟିଷ୍ଟ ମାନେ, ସବୁ ଆକ୍ଟର ମାନେ ତା ପାଇଁ ଲାଗିଛନ୍ତି। ଆଉ କ୍ରେଡିଟ୍ ଅନୁପମ ସାର୍ଙ୍କ ଟିମ୍କୁ ଯେ ସେମାନେ ଏ ଯେଉଁ ଆଡପ୍ଟେସନକୁ ଫୁଲଫିଲ୍ କରେଇଲେ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ଡିରେକ୍ଟର ଅନୁପମ ପଟ୍ଟନାୟକ ସାର୍ଙ୍କ ପର୍ସପେକ୍ଟିଭ କେମିତି ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ନେଇକି?
ମତେ ଲାଗେ କି ଅନୁପମ ଭାଇଙ୍କର ସିନେମାକୁ ନେଇକି ଯୋଉ ଭଲ ପାଇବା ଆଉ ଲଭଟା and the craze that is all about Gangs of Puri. ମତେ ଲାଗୁଛି ତାଙ୍କର ଯୋଉ ଇଚ୍ଛାଟା ଥିଲା to get the revolution into Odia industry, ଆଉ ଏତେ ସାରା କମ୍ପ୍ଲେକ୍ସେସ୍, ମାନେ ଭେଦଭାବ ଯୋଉ ଅନ୍ୟ ଇଣ୍ଡଷ୍ଟ୍ରିକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ନ ଦେଖିକି ଯୋଉ ଜିନିଷ ଗୁଡ଼ା ଉଠଉଥିଲେ କଥାବାର୍ତ୍ତା, କୋଉଠି ନା କୋଉଠି Gangs of Puri is an answer. ଏଇଟା ଗୋଟେ ଆନ୍ସର ହିଁ। ମାନେ ପ୍ରୋଜେକ୍ଟ ଉପରେ ତ ବହୁତ କିଛି କଥା ମେ ବି ଅମନ ଆଜ୍ ଆନ୍ ଆକ୍ଟର, ଯେହେତୁ ସେ ଜଣେ ଥିଏଟର ଆର୍ଟିଷ୍ଟ, ବହୁତ ଜିନିଷ ସେ ଇନ୍ ଡେପ୍ଥ ଆକ୍ଟିଂ ଉପରେ କହିପାରିବେ। ମୁଁ ତାଙ୍କ ଶିଷ୍ୟା ହେବି ମେ ବି, ବହୁତ ହି କମ୍ ହିଁ ଜାଣିଛି ସେ ବିଷୟରେ। ବଟ୍ ମୁଁ କହିବି, as an audience point of view, Gangs of Puri ସେ ସମସ୍ତ ଓଡ଼ିଆ ଭିଉଅର୍ସ ମାନେ ଯୋଉମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କ ପାଇଁ simply a one word answer କି we exist into industry, we exist ଯୋଉଠି କି ରେଭଲ୍ୟୁସନ ଆଣିହବ, କ୍ରିଏଟିଭିଟି ଆଣିହବ। ବାକି ତ ଅମନ କହିବେ।
କହିଥିଲେ, ଆଉ କ'ଣ କହିବି?
ଆପଣଙ୍କ ପର୍ସପେକ୍ଟିଭ।
କ୍ୟାରେକ୍ଟର ପାଇଁ ନା ଡିରେକ୍ଟରଙ୍କ ପାଇଁ?
କ୍ୟାରେକ୍ଟର ପାଇଁ।
କ୍ୟାରେକ୍ଟର ପାଇଁ ଦେଖନ୍ତୁ, ମୁଁ ଡିରେକ୍ଟରଙ୍କୁ ଆଉ ବୁଝିଛି। ମୁଁ ଯୋଉ ବି ସବଜେକ୍ଟ ନିଏ, ଯୋଉ ବି ସବଜେକ୍ଟ ହଁ କରେ, ମୁଁ ଫାଷ୍ଟ ବୁଝେ ଡିରେକ୍ଟର କିଏ, ସେ କ'ଣ ଚାହୁଁଛନ୍ତି। Because cinema ହଉ, ସିରିଜ୍ ହଉ, ପୁରା ପ୍ରୋଜେକ୍ଟଟା ସେ ଦେଖିଥାନ୍ତି। ଯେତେବେଳେ ଅନୁପମ ସାର୍ଙ୍କ ସହିତ କାମ କଲି, ଆପଣ ଯୋଉ କୋଶ୍ଚିନ୍ ଅଙ୍କିତାଙ୍କୁ ପଚାରିଲେ ବି, ସେ କୋଶ୍ଚିନ୍ ଆନ୍ସର୍ ଅନୁପମ ସାର୍ ବେଟର୍ ଦେଇପାରିବେ। ସେ କ'ଣ ଭାବିଥିଲେ ଏତିକି ଜାଣିବା ପାଇଁ ଯେ ଅନୁପମ ସାର୍ଙ୍କ ବାବା କିଏ, ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଅବଦାନଟା କ'ଣ। ତ ୟାଙ୍କ ବ୍ଲଡ଼ ଭିତରେ, ଅନୁପମ ଭାଇଙ୍କ ବ୍ଲଡ଼ ଭିତରେ ସିନେମା ଅଛି। ସିଏ ବହୁତ କ୍ଲିଅର ତାଙ୍କୁ କ'ଣ କରିବାର ଅଛି। ଯେହେତୁ ପୁରା ବ୍ଲଡ଼ ଭିତରେ ଅଛି, ସେ ଜାଣିଛନ୍ତି ବର୍ତ୍ତମାନ ମାର୍କେଟ କ'ଣ ଚାହୁଁଛି, ଟ୍ରେଣ୍ଡ କ'ଣ ଚାହୁଁଛି, କେଉଁ ଜିନିଷଟା ହେଇନି, କେଉଁ ଜିନିଷଟା ମୁଁ କରିପାରିବି ଆଉ ଭଲ କରିପାରିବି, ସେ ତାକୁ ହିଁ କରନ୍ତି। ସେ କେବେ ଏମିତି କିଛି ଗୋଟେ କରିଦିଅନ୍ତି, ଯାହା ବି କରିବେ ସେଥିରେ ଗୋଟେ ଓଡ଼ିଆପଣ ଥିବ। ତ ପୁରୀ ଯେତେବେଳେ ସେ କଲେ, ପୁରୀ ପାର୍ଟ ୱାନ୍ ଦେଖିବେ, ସେ ପୁରୀର ଅଥେଣ୍ଟିକ୍ ଛୋଟ ଛୋଟ ଜିନିଷକୁ ଆଡ଼୍ କରିଥିବେ। ତ ମୁଁ ତ ଡିରେକ୍ଟରଙ୍କୁ ବୁଝିବି ଯେ ଡିରେକ୍ଟର କ'ଣ ଚାହୁଁଛନ୍ତି। ସେ ଟାଇମ୍ରେ ମୁଁ ଆଜ୍ ଆନ୍ ଆକ୍ଟର ମୋତେ କିଛି କରିବାର ନଥିଲା, ଡିରେକ୍ଟର ଯାହା ଚାହୁଁଛନ୍ତି ତାଙ୍କୁ ନେଇ ଥୋଇବାର ଥିଲା। ହଉଥିଲା, ୱାର୍କସପ୍ ହଉଥିଲା, ୱାର୍କସପ୍ ଆମକୁ ସମ୍ଭାଳିଥିଲେ ଜୟପ୍ରକାଶ ସାର୍। ତ ସବୁ ସରିଲା ପରେ ସେ ଯାହା ଚାହୁଁଛି, ସେ ଗୋଟେ ପ୍ରୋସେସ୍ ଭିତରେ ଯେଉଁ ଜିନିଷ ନୁହଁ, ଆମର ୱାର୍କସପ୍ ଚାଲିଥିଲା, ସେ କ୍ୟାରେକ୍ଟର କ'ଣ ଚାହୁଁଛି, ସେ ସିନ୍ କ'ଣ ଚାହୁଁଛି, ଅଙ୍କିତାଙ୍କ ମୋ ସିନ୍ ତାଙ୍କର ମୋର ରିଡ଼ିଂ କରୁଥିଲୁ, ତାଙ୍କର ମୋର ମଡୁଲେସନକୁ ଏମିତି କରିବା, ସେମିତି, ଆଚ୍ଛା ଏଇଠି କମ୍ପୋଜିସନ୍ ଏମିତି ଥିବ କି? ଆମେ ଜାଣିନୁ କମ୍ପୋଜିସନ୍ କ'ଣ ହବ। କମ୍ପୋଜିସନ୍ ଡିରେକ୍ଟର କରନ୍ତି। ଯଦି ଡାଇଲଗଟା ଏଇଆ ଅଛି, ମେ ବି କମ୍ପୋଜିସନ୍ ଏଇଆ।
ଗୋଟେ ପର୍ସପେକ୍ଟିଭ ଯେତେବେଳେ ଅମନଙ୍କର ମୋର ଗୋଟେ ଡାଇଲଗ ଉପରେ ଡିସ୍କସନ୍ କରୁଥିଲୁ, ତା ଦେହରେ ମୋର ଗୋଟେ ପର୍ସପେକ୍ଟିଭ ଆସୁଛି, ବଟ୍ ତାଙ୍କ ପର୍ସପେକ୍ଟିଭ ଆଉ ଗୋଟେ ଅଲଗା ଡାଇରେକ୍ସନ ଆସୁଛି। Maybe this can be plotting, maybe ଏମିତି ବି ହେଇପାରେ। ସୋ କହିବାକୁ ଗଲେ ମାନେ ଏଇଟା ଗୋଟେ, because he has been an director also, ମାନେ ମେ ବି ତାପରେ କେତେ ସାରା ଥିଏଟର୍ସରେ ସିଏ ବି ଆଜ୍ ଆନ୍ ଡିରେକ୍ଟର କାମ କରୁଛନ୍ତି। ତ ଜଣେ ଡିରେକ୍ଟରଙ୍କ ପଏଣ୍ଟ ଅଫ ଭ୍ୟୁ ତାଙ୍କୁ ବି ବହୁତ କ୍ଲିୟରଲି ଜଣା ପଡୁଛି।
ଏବେ ପାର୍ଟ 2ର କଥା କହିବା, ପାର୍ଟ 2ରେ ଗୋଟେ ଜାଗା ଅଛି, ସେଟା ଦେଖିଲା ପରେ ମୁଁ ରିଭିଲ୍ କରିବାକୁ ଚାହିଁବିନି। ଗୋଟେ ଜାଗା ମୋତେ ଏମିତି ଲାଗିଲା, ମାନେ ଅମନକୁ ଲାଗିଲା ଯେ ଶିବାର ସନ୍ଧ୍ୟା ଏଇ ଜାଗାରେ ତା ଭିତରେ ଗୋଟେ ଇଗୋ ବି ଅଛି, ମୁଁ ସନ୍ଧ୍ୟା ବୋଲି, ମୋର ସିଏ ହେଉଛି ଶିବା ବୋଲି। ଯେତେ ଡାଉନ୍ ଟୁ ଆର୍ଥ ଯାହାର ତା ଭିତରେ ସେଟା ଅଛି। ଯେତେବେଳେ ତା ଉପରେ ଆଟାକ୍ ହବ କି ତାକୁ ଜଣେ ଶୋଧିଦେବ, ସେ ତ ଗୋଟେ ଆଖି ଉଠିନା କହିବେ ନା, ଜାଣିଛୁ ତ ମୁଁ କିଏ ବୋଲି। ତ ସନ୍ଧ୍ୟା ଯୋଉ ସଫ୍ଟ ଗୋଇଂ କ୍ୟାରେକ୍ଟରଟା ପାର୍ଟ ୱାନ୍ରେ ଥିଲା, ଏଥିରେ ଯୋଉ ଲଭେବୁଲ୍ କ୍ୟାରେକ୍ଟର ଗ୍ରୋ କରିଛି ଶିବା ପାଇଁ, ସେ ଦରକାର ପଡ଼ିଲେ ନିଜର ଷ୍ଟେପ୍ ବି ନିଜେ ନେଇପାରିବ। ତ ଏଇ ଜିନିଷ ଗୁଡ଼ା ଡିସ୍କସନରେ ବାହାରେ। ତାପରେ ଯେତେବେଳେ ଆମ ଭିତରେ ଡିସ୍କସନ୍ ହୁଏ, ଡିରେକ୍ଟର କ'ଣ ବୁଝେଇଥାନ୍ତି, ତାକୁ ମିଶି ପୁଣି ପ୍ରେଜେଣ୍ଟ କରାଗଲା ଡିରେକ୍ଟର ସାମ୍ନାରେ, ଦେନ୍ ସୁଟ୍ ପରେ ହୁଏ। ତ ମୋ ନଜରରେ ଯୋଉ ପଚାରିଲେ ପ୍ରଫେସର କ'ଣ ଥିଲା ବୋଲି, ଅନୁପମ ଭାଇଙ୍କର ଯାହା ଥିଲା, ମୁଁ ତାକୁ ବୁଝିବାକୁ ଚେଷ୍ଟା କଲି। ମୋ କୋ ଆର୍ଟିଷ୍ଟ, ମୋ କୋ ଆକ୍ଟର, ମୁଁ ବୁଝିବାକୁ ଚେଷ୍ଟା କଲି। ତାପରେ ମୁଁ କ'ଣ ବେଷ୍ଟ ଦେଇପାରିବି। ଆଣ୍ଡ ଗୋଟେ ଆକ୍ଟର ସବୁବେଳେ ସେଲ୍ଫିସ୍, ସେ କେବେ ବି ଚାହିଁବନି ସେ ତଳେ ପଡ଼ିବା ପାଇଁ। ଏଇ ଜାଗାରେ ମୋତେ କ'ଣ କରିବାକୁ ପଡ଼ିବ? ଆଉ ପର୍ଟିକୁଲାର ଯେଉଁ ଲିଡ୍ ଆକ୍ଟର ହେଲା, ଆମେ ଯେଉଁ ଲିଡ୍ ଆକ୍ଟର, ଆମ ପାଖେ ବହୁତ ବେଶୀ ସ୍କୋପ୍ ନଥାଏ। ଗ୍ୟାଙ୍ଗଷ୍ଟର ପୁରୀରେ ଗୋଟେ ଟ୍ରାକ୍, ଗେଡିଆନ ନାମ ଟ୍ରାକ୍ ଅଛି, ସେ କିଛି ବି କରିଯିବ। ଯେଉଁ ଓଡ଼ିଆର ଗୋଟେ ଶବ୍ଦ ଅଛି, ବାଡ଼ ବତା ନଥାଏ, ସେ ସେପରି କ୍ୟାରେକ୍ଟରଟେ, ସେ କିଛି ବି କରିପାରିବ, ତାକୁ ସେତିକି ଜିନିଷ ଅଛି। କିନ୍ତୁ ଏଇ ଯେଉଁ ଲିଡ୍ ଆକ୍ଟର ଗୋଟେ ଏପଟେ ରହିଲେ, ଏମାନେ ପୁରା ବନ୍ଧା ହେଇଥାନ୍ତି, ସେଠୁ ବାହାରକୁ ଯାଇପାରିବେ, ଚାହିଁଲେ ବି କରିପାରିବେ। ମୁଁ ବି ଗୋଟେ ଜିନିଷ କରିବି ତ ମୋର ନେଚର ସବୁବେଳେ ମୁଁ ଯାହା କରିବାକୁ ଏକ୍ସଟ୍ରା କରିବାକୁ ଚାହେଁ, ଟ୍ରାଏ କରେ ବା ଏକ୍ସଟ୍ରା ଆଣିବାକୁ ଟ୍ରାଏ କରେ, ମୁଁ ପଚାରେ। ବହୁତ ସାରା ଆକ୍ଟର ଅଛନ୍ତି, ନ ପଚାରି କରିଦେବେ, ଆଉ ମୋତେ ଲାଗିଲା ମୁଁ ଏଇଟା କରିଦେଲି, ତାପରେ ସେଟା କାଟିବେ। ନା ନା, ମୁଁ ଡିରେକ୍ଟରଙ୍କୁ ପଚାରି ମୁଁ ଏଇଟା କହିବି କି? ଯଦି ମୋତେ ଲାଗିଲା ମୋତେ କହିବା ଦରକାର, ମୁଁ ତାଙ୍କୁ କନଭିନ୍ସ କରିବାକୁ ଟ୍ରାଏ କରିବି। ସେ ଯେତେବେଳେ ପରମିସନ୍ ଦିଅନ୍ତି, ସେତେବେଳେ ମୁଁ କୁହେ।
ଆଉ ଗୋଟେ ସିଚୁଏସନ୍ ମୁଁ ମେନସନ୍ କରିବା ପାଇଁ ଚାହିଁବି। ଯେତେବେଳେ ଆମର ୱାର୍କସପ୍ ଚାଲିଥିଲା, ୱାର୍କସପ୍ ପରେ ଯେତେବେଳେ ଅନ୍ ସ୍ପଟ୍ ଆମେ ଆକ୍ଟ କରୁଥିଲୁ କୌଣସି ବି ଡାଇଲଗକୁ ନେଇକି, ଗୋଟେ ଡାଇଲଗ ଥିଲା, ଯେତେବେଳେ ସିଚୁଏସନ୍ ଥିଲା କି ଶିବା ଯୋଉ ଆଟାକ୍ ପରେ, ବାବୁଜାନା ସହିତ ଯୋଉ ଆଟାକ୍ ହେଇଥିଲା, ତାପରେ ଯୋଉ ତାଙ୍କୁ ମାରିବା ପାଇଁ ଗୋଡେଇଛନ୍ତି ଆଉ ସେ ଜେଲକୁ ଯାଇଛନ୍ତି, ସୋ ଆଣ୍ଡ ସୋ ଯାହା ବି ସିଚୁଏସନ୍ ହେଇଥିଲା। ତାପରେ ମୋ ଘର ଲୋକ ସମସ୍ତେ ଜାଣି ଯାଇଛନ୍ତି କି ମୋର ତାଙ୍କର ଆଫେୟାର ବିଷୟରେ। ଏବେ ମତେ ମୋ ବାପା ମା କହୁଛନ୍ତି କି ତୁ ଯଦି ସେ ପିଲା ସହିତ ରିଲେସନସିପରେ ରହିବୁ, ତାହେଲେ ତ ତୁ ବାପା ମାଙ୍କର ମଲା ମୁହଁ ଦେଖିବୁ।
ଓ, ଏମିତି ଥିଲା କି?
ୟେସ୍, ତ ମାନେ ଇମୋସନାଲ ଡାଇଲଗ ଯେମିତି ବାପା ମା ମାନେ
ସୋ କଲ୍ଡ ଯୋଉଟା ଘଟଣା ଘଟେ।
ୟୁଜୁଆଲି ସବୁ ଫ୍ୟାମିଲିରେ।
ସବୁ ଫ୍ୟାମିଲି ନିଜ ମରିବାର କଥାଟା ପିଲାମାନେ ସେଟାକୁ ମାନିବାକୁ ବାଧ୍ୟ, ତାଙ୍କ ପାଖରେ କିଛି ଅପସନ ନାହିଁ। ତ ସନ୍ଧ୍ୟାର ଆକ୍ଚୁଆଲି ମାନେ ଇଜ୍ଜତ ହଉଛି ଶିବା, ମାନେ ତାର ଭଲ ପାଇବାଟାକୁ ସେ ପୂଜା କରିଛି। ତାର ସେ ଯୋଉ ତାର କହନ୍ତି ନା, ତାର ପୁରା ବ୍ଲଡରେ ଭଲ ପାଇବାଟା ଅଛି।
ବ୍ଲଡରେ ସେ
ତ ସିଏ ସେଠି ତା ବାପା ମାଙ୍କୁ ଜବାବ ଦଉଛି। ମାନେ ଭାବନ୍ତୁ, ସେତେ ଇନକ୍ଲୁସିଭିଟି ରହିକି, ଏତେ ବାହାରର ସେତେବେଳର 80s and 90s ର ଟାଇମର ଝିଅ ବାପା ମାଙ୍କ ମୁହଁରେ ଜବାବ ଦେଇପାରିବେନି, କିନ୍ତୁ ସେ କହୁଛି because ସେ ଜାଣିଛି ଶିବା କିଏ। ଶିବା ଏମିତି କେବେ ବି କରିନଥିବ, ତାର ପୁରା ଫୁଲ କନଫିଡେନ୍ସ ଅଛି। ଆଉ ସେ ସେତେବେଳେ ସେ ସିଚୁଏସନରେ ମତେ ଡାଇଲଗ କହିବାର ଥିଲା ଆଉ ମତେ ସଡନଲି ଅନୁପମ ଭାଇ ଆସିଲେ ଆଉ ସେଟା ଗୋଟେ ବିଟିଏସ୍ ବି ଭିଡିଓ ବି ପଡିଛି, ମାନେ the way he is making me understand ତ ତମକୁ କହିବାର ଅଛି କି ନାଇଁ, ସେ ଭଲ ପିଲା, ଶିବା ସେମିତି ପିଲା ନୁହଁ, ସେ ଭଲ ପିଲା। କିନ୍ତୁ କହିକି ନା ସାଙ୍ଗେ ସାଙ୍ଗେ ମୁଣ୍ଡଟାକୁ ତଳକୁ କରିଦବ, because ସେଇ ଟାଇମର ଜମାନା ହିଁ ଅଲଗା ଥିଲା। ତମେ କହିଛ ସତ, ତମେ ଷ୍ଟାଣ୍ଡ ନଉଛ ତା ପାଇଁ, ବଟ୍ ତମେ ତମ କଲଚରକୁ ଭୁଲୁନ, ତମ ବାପା ମାଙ୍କ ଆଗରେ ଏମିତି ମୁହଁ ଉଠେଇ କଥା କହିପାରିବେ। ତ ସେଇଟା ଯୋଉ ବହୁତ ଛୋଟ ଛୋଟ ଫ୍ୟାକ୍ଟକୁ ଦେଖିବା, କାହିଁକିନା ଅଡିଏନ୍ସ ସେଇଟା ହିଁ ଦେଖୁଛନ୍ତି, ତମେ କୋଉ ଜନର କଥା କହୁଛ, କୋଉ ମସିହାର କଥା କହୁଛ, ତମେ ସେତେବେଳେ ସେ କଣ ପିନ୍ଧୁଥିଲ, କୋଉ ଟାଇପର ସାର୍ଟ ପିନ୍ଧୁଥିଲ, କୋଉ ଟାଇପର ଜୁଏଲାରୀ ପିନ୍ଧୁଥିଲ। ତ ସେ ସବୁ ଜିନିଷକୁ ଗୋଟେ ଡିରେକ୍ଟର
ଆପଣ ଯୋଉ କୋଶ୍ଚିନ୍ଟା ପଚାରିଥିଲେ ପୂର୍ବରୁ, ଅନୁପମ ଭାଇ ସିନେମା କଣ ଦେଖନ୍ତି, ସିରିଜ କଣ ଦେଖନ୍ତି, ଜିନିଷ ପଚାରିଛି, ସିଏ ଏଇ ଛୋଟ ଛୋଟ ଜିନିଷ ମାର୍କ କରିକି ଚାଲନ୍ତି। ଯଦି କୋଉଠି ମିସ୍ ହେଇଗଲା, ଦେନ୍ ସେ ତାକୁ ଧରନ୍ତି ଆଉ ସେଟାକୁ କ୍ଲିୟର।
ଆଉ ସେଇଟା ଦିଥର ହେଇଯାଇଥିଲା, ବଟ୍ ତାକୁ ମୁଁ ଜାଣିନି କଣ ପାଇଁ କହିଲେ ଆଉ ଥରେ ଚେଞ୍ଜ କର। ଆଉ ଯେହେତୁ ସେଠି ସେ ଯୋଉ ଭାଇର କ୍ୟାରେକ୍ଟରଟା ନଥିଲା, ସେଟା ସମହାଉ ଟିକେ ଚିଟ୍ କରିକି ନେଇ ଆଉଥିଲା। ତ ସେପଟେ ଜଣେ ଡାଇଲଗ କହୁଛନ୍ତି ଆଣ୍ଡ ଅନୁପମ ଭାଇ ତାଙ୍କୁ ଟିକେ ଅକ୍ୱାର୍ଡ ଲାଗିଲା, ମାନେ କହିଲେ କି ନାଇଁ, ଏଇଟା ଏମିତି ହେଇପାରିବ, ତ ୟୁ ସେ ଗୋଟେ ଥର ଏମିତି କହିକି ଦେଖ। ତ ସେଇ ପର୍ସପେକ୍ଟିଭ ନେଲା ପରେ ସେ ସେଇଟା ହିଁ ଏକ୍ଜାକ୍ଟଲି ଆସିଥିଲା।
ଓକେ ସାର୍, ଆପଣ ତ ଥିଏଟର ଆର୍ଟିଷ୍ଟ ଡେଫିନେଟଲି।
ନର୍ମାଲ ଆକ୍ଟରଟା କୋଉଠି ବି, ବଟ୍ କଣ
ବେଶୀ ଟ୍ୟାଲେଣ୍ଟେଡ ଲୋକ ନିଜର ବେଶୀ ତାରିଫ
ନା ନା ନା, ସମସ୍ତେ କରନ୍ତି। ସେ କୋଶ୍ଚିନ୍ ଆନ୍ସର ଅଲଗା। ଏଠି ଥିଏଟରରେ ବହୁତ ଲୋକ କାମ କରୁଛନ୍ତି। କେହି ବି ଯାଇକି ଥିଏଟରରେ ଗୋଟେ ଦିନ ବୁଲିକି ପଳେଇ ଆସିବେ, କ୍ରାଉଡ ଆର୍ଟିଷ୍ଟ ହେଇଛି, ତାପରେ କହିଦେବେ ମୁଁ ଥିଏଟର ଆର୍ଟିଷ୍ଟ। ଯଦି ଜଣେ ଲୋକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ 15 ବର୍ଷ ମିନିମମ୍ ଥିଏଟର କରୁନି, ସେ ଥିଏଟର ଆର୍ଟିଷ୍ଟ ନୁହଁ।
ନୁହନ୍ତି। ବଟ୍ ଏଇଠି ସବୁ ଥିଏଟର ଆର୍ଟିଷ୍ଟଙ୍କ ଜର୍ଣ୍ଣି ଡିଫରେଣ୍ଟ ହିଁ ଥାଏ। ତ ମୁଁ ଜାଣିବାକୁ ଚାହୁଁଛି କି, ମୁଁ ପର୍ସନାଲି ଜାଣିବାକୁ ଚାହୁଁଛି, ଯେହେତୁ ମୁଁ ବି ଜଣେ ଥିଏଟର ଆର୍ଟିଷ୍ଟ, କି ଆପଣଙ୍କର ଜର୍ଣ୍ଣି କେମିତି ଥିଲା?
ବହୁତ ବଢ଼ିଆ ଥିଲା।
ଚ୍ୟାଲେଞ୍ଜିଂ।
ଯୋଉ 10, 15 ବର୍ଷ, 5 ବର୍ଷ ମୁଁ କାମ କରିଛି, ମୁଁ ପ୍ରୋସେସ୍ ଭିତରେ ଅଛି। ମୁଁ ସେଟା ଶିଖୁଛି, ସେଟା ମୁଁ ଡେଲି ବେସିସ୍ରେ କାମ କରୁଛି। ହଁ, ମୋତେ କାମ ମିଳିବ କେବେ? ମୁଁ ତା ପାଇଁ ତ କାମ କରୁଛି ନା। ନା ମୁଁ ଚିନ୍ତା, ମୋତେ କାମ ମିଳିନି, ଚାલો ମୁଁ ମଦ ପିଇଦେବି, ଫ୍ରଷ୍ଟ୍ରେସନ୍ ପଳେଇବି, ତା ପାନ ଦୋକାନ ଦେଇଦେବି, ସେ ଜିନିଷ କରିନି। ମୁଁ ଫୋକସ୍ ଥିଲି।
ଅଛି। ତ ସମସ୍ତଙ୍କ କଥା ତ କହିପାରିବିନି, ମୋ ଲାଇଫ୍ ବହୁତ ବଢ଼ିଆ ଚାଲିଛି। ଡେରିରେ କାମ ମିଳିଛି, ଭଲସେ କାମ ମିଳିଛି, ଏମିତି ଲୋକଙ୍କ ପାଖେ କାମ ମିଳିଛି ଯୋଉଟା ମୁଁ ଶାନ୍ତିରେ ବି ଅଛି। ଅନୁପମ ଭାଇଙ୍କର ମୋର ରିଲେସନସିପ୍ ଗୋଟେ କହିକି ଯେ ସେ ସବୁବେଳେ ଥାନ୍ତି, ମାନେ ସେ ମୁଁ ଯେତିକି ଫିଲ୍ କରେ, ସେ 1000% ସିଓର ଯେଟା ଅମନ କରୁଛି। ସିଏ ରେଡି ହେଇକି ଆସିଥିବ, ସିଏ କାମ କରିକି ଆସିଥିବ। ସବୁବେଳେ କହିବେ, "ଆରେ ତମେ ତ ସିନ୍ଟା ଜାଣିଥିବ, ଆରେ ତମେ ସିନ୍ ତ କର।"
ସେ ଆକ୍ଚୁଆଲି ବେଶୀ କନଫିଡେଣ୍ଟ, ସେ ତାଙ୍କର ନିଜର ଥାଏ ଆକ୍ଟରଙ୍କ ଉପରେ ଦ୍ୟାନ୍ ଆକ୍ଟର।
ସେତିକି ଟ୍ରଷ୍ଟ ଥାଏ ତାଙ୍କର।
ସେ ସିଏ ଆଗେ
ଯେତେବେଳେ ଗୋଟେ ଡିରେକ୍ଟର ମତେ ଏଇ ଲାଇନ୍ କହୁଛି
କି हम तो ବେଷ୍ଟ।
ଆହୁରି କାମ ବେଟର ଦେବାକୁ ଟ୍ରାଏ କରେ। ତ ସେଇଟା ବଣ୍ଡିଙ୍ଗ ଡିରେକ୍ଟର ଆଉ ଇଏ ଭିତରେ। ଆଉ ଏ ସବୁ ଭିତରେ ପର୍ସନାଲି ମୁଁ କହିବି, ଅଙ୍କିତା ତାଙ୍କ କଥା କହିବେ, ବର୍ଷା ମ୍ୟାଡ଼ାମକୁ ଭୁଲି ହବ। ଏଇ ଯୋଉ ବଣ୍ଡିଙ୍ଗଟା ନା, ଗୋଟେ ଟିମ୍ ସହିତ, ଗୋଟେ ଡିରେକ୍ଟର ଆକ୍ଟର ସହିତ, ଗୋଟେ ଟେକ୍ନିସିଆନ ଆକ୍ଟର ସହିତ, ତାକୁ କୋଉଠି ନା କୋଉଠି ଗୋଟେ ଯୋଉ ଇନଭିଜିବଲ ପାୱାରଟା ସମ୍ଭାଳୁଥାଏ ନା, ସେଇଟା ହଉଛି ବର୍ଷା। ବେଳେ ବେଳେ ଗୋଟେ ଜାଗାରେ ତମେ ସେ ତାଙ୍କ ପାଖେ ଭଗବାନ ସେଇ ଗୁଣ ଦେଇଛନ୍ତି, ସେ ଦେଖିବ ଯଦି ଗୋଟେ ଆକ୍ଟରଟେ କି ଗୋଟେ ଟେକ୍ନିସିଆନଟେ କିଏ ଗୋଟେ ଡାଉନ୍ ଫିଲ୍ କରୁଛି, ତାକୁ ଯାଇକି ତା ସହିତ କ'ଣ ଟିକେ କଥା ହେଇ ପଳେଇ ଆସିବି, ତାକୁ ଗୋଟେ ଏନର୍ଜି ଦେବା ପାଇଁ। ତ ଏନଭାରମେଣ୍ଟଟା ଟୋଟାଲି ପ୍ରଡକ୍ସନ ହାଉସ୍ ଏନଭାରମେଣ୍ଟ ଏତେ କାଜୁଆଲ କରିଦିଏ ଆକ୍ଟର ମାନଙ୍କୁ, ଟେକ୍ନିସିଆନ ମାନଙ୍କୁ, ସେମାନେ ସମସ୍ତେ ଭଲ କାମ କରିବାକୁ ଟ୍ରାଏ କରନ୍ତି। ଆଉ କୋଉମାନେ ଭଲ କାମ କରି, ଯେଉଁମାନେ ଫୋକସ୍ ଥାନ୍ତି ତାଙ୍କ ଏରିଆ। ଯଦି ମୁଁ ଆସିଛି ଡାଇଲଗ କହିଦେଇ ପଳେଇ, ତାହେଲେ ହେଇପାରିବନି। ଜାଣିଛ, ପୁରୀରେ ସବୁ ଆକ୍ଟର ମାନେ ସକ୍ସେସ୍ ପାଇଛନ୍ତି। ଏମିତି କିଛିଟା ଆକ୍ଟର ମାନେ ସକ୍ସେସ୍ ପାଇ ବି ନାହାନ୍ତି, ମୁଁ ନାଁ ଖୋଲିକି କହିବିନି, କିଛିଟା ଲୋକ ଚିହ୍ନି ନାହାନ୍ତି, ସେମାନେ ଫୋକସ୍ ନଥିଲେ ମେ ବି। ତମ କାମ ମିଳୁଛି, ତମେ ଫୋକସ୍ରେ କାମ କର। ତ ଅନୁପମ ସାର୍ ଆଉ ବର୍ଷା ମ୍ୟାଡ଼ାମ, ଏ ଦି ଜଣଙ୍କ ଯୋଉ ହଜବ୍ୟାଣ୍ଡ ୱାଇଫ୍ର କେମିଷ୍ଟ୍ରି ଆଣ୍ଡ ତାଙ୍କ ପ୍ରଡକ୍ଟ ପ୍ରତି ତାଙ୍କର ଭଲ ପାଇବା ଆଣ୍ଡ ତାଙ୍କ ଆକ୍ଟର୍ସ ଆଉ ଟେକ୍ନିସିଆନ ପ୍ରତି ତାଙ୍କର ଯୋଉ ବିଲିଭ୍ ଅଛି, ସେଇଟା ହେଉଛି ରେଜଲ୍ଟ ବ୍ୟାଙ୍କ ପୁରୀର।
ଆଉ another fact also କି ଲାଇଫରେ discipline is very important. ମାନେ as a theatre artist ବି ମୁଁ ଯେତେବେଳେ ବହୁତ ଆକ୍ଟର୍ସକୁ ଜଜ୍ କରେ, ମାନେ as an actor ଆପଣ କିଛି କ୍ୱାଲିଟିଜ ଖୋଜନ୍ତି ନାହିଁ? ସୋ ଏନି କ୍ରାଫ୍ଟ ଭିତରେ as an anchor ବି ମୁଁ ଯେହେତୁ 10 ବର୍ଷ ହେଲାଣି କାମ କଲିଣି, I feel discipline is very important. The next thing, ଆମର ପୁରା ଟିମ୍ରେ ଡିସିପ୍ଲିନ୍ ଫ୍ୟାକ୍ଟରଟା ବହୁତ ମାତ୍ରାରେ ଲାଗୁ ହୁଏ କି ଏରା ଗେରା କଥାରେ କିଏ ଏମିତି ଟାଇମ୍ ୱେଷ୍ଟ କରୁଥିବ, କାହାକୁ ବି ଦେଖିବେନି। ବହୁତ ସାରା ମୁଁ ଯେହେତୁ କାମ, ମୁଁ ଯେତିକି ବି ସେଟ୍ରେ କାମ କରିଛି, ଯୋଉମାନଙ୍କ ସହିତ ବି କାମ କରିଛି, ଏକ୍ସପିରିଏନ୍ସ ଭଲ ରହିଛି, ବଟ୍ କୋଉଠି ନା କୋଉଠି ନା ସେଇ ଯୋଉ ଡିସିପ୍ଲିନ୍, ଯୋଉଟା ଦର୍ଶକ ଯୋଉଟା ଖୋଜୁଛନ୍ତି, ତାର ମୂଳଦୁଆ ହିଁ ଡିସିପ୍ଲିନରୁ ଆରମ୍ଭ ହଉଛି କି ଆପଣ ଆପଣଙ୍କ କ୍ରାଫ୍ଟକୁ କେତେ ଭଲ ଚିହ୍ନିଛନ୍ତି ଆଉ ତା ପାଇଁ କେତେ ଡେଡିକେଟେଡଲି କାମ କରୁଛନ୍ତି। ତ ଏଇଟା ମତେ ଲାଗୁଛି ପୁରା 100 ଟୁ 100% ମାନେ ଟେକ୍ନୋ ଆର୍ଟରେ ଫୁଲଫିଲ୍ ହେଇଗଲା। ଆଉ ଅନୁପମ ଭାଇ ଆଉ ବର୍ଷା ଦିଙ୍କର ସେ ଯୋଉ ମାନେ ପେୟାରଅପ୍ରେ, ମାନେ ସେ ଯୋଉ ଫ୍ୟାମିଲିଟାକୁ ଗଢିଛନ୍ତି, ବହୁତ ବଢିଆ ଭାବେ ଗଢିଛନ୍ତି ଆଉ ସେମାନେ ଦେ ନୋ କି ଆମେ କଣ କରିବୁ।
ଆଉ ଗୋଟେ ଜିନିଷ ମେନସନ୍ ମୁଁ ଡିରେକ୍ଟଲି କରିବାକୁ ଚାହିଁବି ଯେ ସେ ବି ଯୋଉଟା କହୁଛନ୍ତି, ମୁଁ ବି ଯୋଉଟା କହୁଛି, ବିଲକୁଲ ବି ଟେକିବା କହୁ।
It is all genuine. ଆମେ କୌଣସି ବି ଜିନିଷ କାମ କରୁଛୁ ବୋଲି କହୁଛୁ।
ହଁ, ସେ ଡିରେକ୍ଟର ବା ସେ ପ୍ରଡ୍ୟୁସର ତାଙ୍କୁ ସେଇ ଜିନିଷ ନାହିଁ, ଯୋଉଟା ସତ ସେଟା ସତ। ସିଏ ତାଙ୍କ ପ୍ରୋଜେକ୍ଟକୁ ନିଜ ଛୁଆ ବୋଲି ଭାବନ୍ତି, ତାକୁ ବେଟର ସେ କରିବାକୁ ଟ୍ରାଏ କରନ୍ତି, ତାକୁ ମଣିଷ କରନ୍ତି। ସେଟା ସତ ହିଁ କହୁଛି ନା ସେ ଡିରେକ୍ଟର ନା ସେ ପ୍ରଡ୍ୟୁସର, ସେଇଥିପାଇଁ ମୁଁ ତାଙ୍କୁ ଟେକୁଛି, ସେମିତି କିଛି ବି ନୁହଁ। ଯୋଉଟା ସତ, ଯୋଉଟା ମୁଁ ଫିଲ୍ କରିଛି, ମୁଁ ବହୁତ କନଫିଡେନ୍ସ ସେଠି ସେ ଦି ଜଣ ପାଖରେ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ବହୁତ କନଫିଡେନ୍ସ। ସେ ଯେତେବେଳେ ମୋତେ ସେ କ୍ୟାରେକ୍ଟର ଦିଅନ୍ତି, ଆଉ କୋଉ କ୍ୟାରେକ୍ଟର, ମୁଁ ହଁ ଠିକ୍ ଅଛି। ଆଉ ସେ ତାଙ୍କ ଭିତରେ ଆଉ ଗୋଟେ ଜିନିଷ ଅଛି ଯେ ଟାଇମ୍ ଭ୍ୟାଲ୍ୟୁ ମ୍ୟାନେଜମେଣ୍ଟ ଜିନିଷଟା କେବେ ଏପଟ ସେପଟ ହୁଏନି। ବେସିକାଲି ମୁଁ ପରଫେକ୍ଟ ଟାଇମ୍ରେ ପହଞ୍ଚିଯାଏ, ବିଫୋର୍ ଟାଇମ୍ ପହଞ୍ଚିଯାଏ। ସେଇଥିରେ ମୁଁ ମୋ ପ୍ରୋସେସ୍ର କାମ ହେଉଛି, ମୁଁ ବହୁତ ବଦମାସି କରେ, ମାନେ ଅଫ୍ କ୍ୟାମେରା ମୁଁ କିଛି ନା କିଛି ଗୋଟେ କରୁଥିବି, ଚୁପଚାପ ଥାଇକି କରୁଥିବି, ପାଟି କରି କିଛି କରୁଥିବି, କାରଣ ସେଟା ସମସ୍ତେ କିଏ ଗୋଟେ ଦେଖିବ, ଇଏ କ'ଣ ଏମିତି ହେଉଛି, ବହୁତ ଲୋକ ଭାବିବେ। ବଟ୍ ସେଟା ମୋ ପ୍ରୋସେସ୍। ମୁଁ ଯଦି ସେତିକି କାଜୁଆଲ କ୍ୟାମେରା ପଛରେ ହେବିନି, ମୁଁ ସେତିକି ସିରିୟସ୍ କ୍ୟାମେରା ଆଗରେ ହେଇପାରିବି।
ଆପଣ ନିଜକୁ ସେତିକି ଏଙ୍ଗେଜ ରଖୁଥିଲେ।
ନିହାତି, ମୁଁ ନର୍ମାଲ ମଣିଷଟା ନା। ମୋ ସାମ୍ନାରେ ଅଙ୍କିତା ଅଛନ୍ତି, ମୋ ସାମ୍ନାରେ ଇପ୍ସିତା ଅଛନ୍ତି, ମୁଁ ଯଦି ଶିବାନା ପରି କଥା ହେବି, ଏଇଟା ଗୋଟେ କୋଉଠି ନା କୋଉଠି ଖରାପ ଜିନିଷ। ସେ ତ ସେଠି ସେକୁ ଚେକ୍ କରୁଛି। ମୁଁ ଯୋଉ ପାଠ ପଢିଛି, ଯୋଉ ଶିଖିଛି, ଜାଣିଛି, ମୁଁ ଦେଖିଛି ସେମାନେ, ମୋ ଟିଚର ଅଜିତ ସାର୍ କହିଥିଲେ ଯେ ଦ ବେଞ୍ଚ ଥିଏଟର ପ୍ଲେ ହଉଥିଲା, ନସିରୁଦ୍ଦିନ ଶାହ ଆଉ ଅଜିତ ଗଚ୍ଛାନୀ ଆକ୍ଟିଂ କରୁଥିଲେ। ନାସିରୁଦ୍ଦିନ ଶାହ ୱିଙ୍ଗସ୍ ବାହାରେ ଗୋଟେ କ୍ୟାରେକ୍ଟର, ୱିଙ୍ଗସ୍ ଭିତରେ ଆଉ ଗୋଟେ କ୍ୟାରେକ୍ଟର, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ। ସେଟା ଶିଖିବାର ଅଛି। ଆଉ ବହୁତ ଶୀଘ୍ର ପଶିଯାଅ, ବହୁତ ଶୀଘ୍ର ବାହାରି ଆସ। ସେ ବହୁତ ଲାଗିବ, କିନ୍ତୁ ଏଇ ଜିନିଷଟା ମୁଁ ଯୋଉ ମୋ ପ୍ରୋସେସଟା, ସେଟା ବର୍ଷା ମ୍ୟାଡ଼ାମ, ଅନୁପମ ସାର୍ ବଢ଼ିଆ ଜାଣିଛନ୍ତି। ହାଏ, ସେ ତାର କରିଥାଉ, ସେ ଜାଣିଛନ୍ତି।
Last but not the least, one ଲାଇନରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବିଷୟରେ ଅଡିଏନ୍ସକୁ କ'ଣ କହିବେ?
ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ପରମାଣୁ ବୋମା। The two part is going to explode like anything. Just wait and watch.
Sir, ଆପଣ?
ମୁଁ
No violence, only silence.
ଆମ ପାର୍ଟନର ଗ୍ରାଫିକଲି ଡିଜିଟାଲ ମିଡିଆ ତରଫରୁ ଆମେ ଗୋଟେ ରାପିଡ ଫାୟାର ରାଉଣ୍ଡଟେ କରୁଛେ। Ma'am, first movie?
Okay. First Favorite movie, Udyam Siddharth.
Favourite. Yes.
ମତେ ବହୁତ ଭଲ ଲାଗେ।
Sir, favourite movie?
Pushpak.
Favourite actor, ma'am?
Uttam Mohanty.
ଆପଣଙ୍କର?
ବହୁତ ଅଛି, ନା କହିବି।
Favourite destination place?
Favorite destination place, my home. And I'm very fond of my home.
Sir, ଆପଣଙ୍କର?
ସେମ୍, ଟାଇମ୍ ମିଳିଲେ ଘରୁ ଚାଲ।
Favourite food?
Favorite food, ପଖାଳ ଭାତ, ଚିଙ୍ଗୁଡ଼ି ଛେଚା, ଆଚାର।
ସାର୍, ଆପଣଙ୍କର?
ଏନି ଓଡ଼ିଆ ଫୁଡ।
ଆପଣ ତ ଗ୍ରେଟ୍ ଗ୍ରେଟ୍ ଫୁଡି।
ହଁ, ଏନି ଓଡ଼ିଆ ଫୁଡ, ଯେକୌଣସି ଓଡ଼ିଆ ଖାଇବା ଏକା।
Favourite celebrity crush?
Celebrity crush, Shahid Kapoor, ମାନେ ମୋ ଫର୍ଷ୍ଟ କ୍ରଶ୍। ଏବେ ବି ତାପରେ ମତେ ହୃତିକ ରୋଶନ ଭଲ ଲାଗିଲା, ବଟ୍ ଏବେ ଲାଇକ୍ it is continue, ମାନେ ଏବେ ତ ମୋର ଫିମେଲ କ୍ରଶ୍ ଦୀପିକା, ଆଉ ମେଲ୍ କ୍ରଶ୍ କେହି ନୁହନ୍ତି।
ଏମିତି ଥାଇପାରେ।
ୟେସ୍।
ସାର୍, ଆପଣ ମ୍ୟାମ୍?
ଅମିତାଭ ବଚ୍ଚନ।
So, okay, ma'am, the place you would like to retire?
କୋଉ ଜାଗାରେ retire?
Yes.
It would be my family. ସେ because କୋଉଠି ନା କୋଉଠି ମୋ ଫ୍ୟାମିଲି ମତେ କମ୍ପ୍ଲିଟ୍ କରେ, ମୋ ଫ୍ୟାମିଲି ହିଁ ମତେ ରିଟାୟାର ବି ଯଦି କରିବାକୁ ଚାହିଁବେ, ଓକେ, ଆଉ କିଛି କରିବା ଦରକାର ନାହିଁ, you just chill.
Sir, ଆପଣଙ୍କର?
ଭାବିନି କେବେ, ବଟ୍ କ୍ୟାମେରା ସାମ୍ନା ନେଲେ ବେଟର।
ସେ ବାହାରେ ସାହା ରିଟାୟାର ଲଗାଏ ଆଗେ ଝିଅ ଯାଅ।
କାହିଁ କାହା ଜୀବନ ବର୍ବାଦ କରିବ? ଯିଏ ଆସିବା କଥା ସେ ଅଛି, ଚାଲ।
ମ୍ୟାମ୍, ଏବେ ଆମେ ଗୋଟେ this or that ରାଉଣ୍ଡଟେ ଖେଳିବୁ, ଯୋଉଥିରେ କି ମୁଁ ଆପଣଙ୍କୁ ଦିଟା ଅପସନ୍ ଦେବି ଆଣ୍ଡ ସେଇଥିରୁ ଆପଣ ଚୁଜ୍ କରିକି କହିବେ, and the same goes for you, sir. Ranbir Kapoor और रणवीर सिंह?
रणवीर सिंह।
रणवीर सिंह और सैफ अली खान?
रणवीर सिंह।
रणवीर सिंह और शाहिद कपूर?
शाहिद कपूर।
शाहिद कपूर और शाहरुख खान?
शाहरुख खान।
शाहरुख खान और सलमान खान?
शाहरुख खान।
शाहरुख खान और शाहिद कपूर?
शाहरुख खान।
आलिया भट्ट और दीपिका पादुकोण?
ଆଲିଆ।
आलिया भट्ट और करीना कपूर?
ଆଲିଆ।
आलिया भट्ट और कटरीना कैफ?
ଆଲିଆ।
आलिया भट्ट और माधुरी दीक्षित?
ମାଧୁରୀ।
माधुरी दीक्षित और ऐश्वर्या राय?
ମାଧୁରୀ।
माधुरी दीक्षित और आलिया?
ମାଧୁରୀ।
Thank you, ma'am, thank you, sir, କି ଆଜି ଆପଣ ଏଇଠିକି ଆସିକି ନିଜର ଏକ୍ସପିରିଏନ୍ସ, ନିଜର ଜର୍ଣ୍ଣି ସେୟାର କରିଲେ, and specially thanks from the bottom of my heart and also from the team of Voice of Odisha podcast. And lastly, ଆପଣ କ'ଣ ମେସେଜ ଦେବେ ଟୁ the gangs of ପୁରୀର ଅଡ଼ିଏନ୍ସକୁ?
Thank you Ipsita, ତମକୁ ଆଣ୍ଡ ଭଏସ୍ ଅଫ୍ ଓଡ଼ିଶାର ପୁରା ଟିମ୍କୁ ଆମ ଦୁଇ ଜଣଙ୍କ ତରଫରୁ। ବଟ୍ ମୋର ଗୋଟେ ଛୋଟିଆ ବହୁତ ସ୍ୱିଟ୍ ଅପିଲ୍ ରହିବ। ଗ୍ୟାଙ୍ଗସ୍ ଅଫ୍ ପୁରୀ 1କୁ ଯେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ, ଗ୍ୟାଙ୍ଗସ୍ ଅଫ୍ ପୁରୀ 2କୁ ଆସିବା ପୂର୍ବରୁ ବି ସେତେ ଭଲ ପାଇବା ଦିଅନ୍ତୁ, ସୋ that ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଖକୁ ସେ କଥା ପହଞ୍ଚୁ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ବି ଆହୁରି ତାଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ଚାରିଆଡ଼େ କଥାକୁ ସ୍ପ୍ରେଡ୍ କରନ୍ତୁ, ସୋ that ଯେତେବେଳେ ଆମେ ପୁରା ପ୍ରଡକ୍ଟ ନେଇକି ଆପଣଙ୍କ ସାମ୍ନାରେ ପଶିବୁ, ସେତେବେଳେ ମାମଲାଟା ପୁରା ଗରମା ଗରମ ହବ। ଭଲରେ ଦେଖିବେ, ଏନ୍ଜୟ କରିବେ ଆଉ ଦେଖିଲା ମାତ୍ରେ ଆମକୁ ରିଭ୍ୟୁ ଜଣାନ୍ତୁ କେମିତି ଲାଗିଲା।
ସବୁ ତ କହିଦେଲେ, ଆଉ କ'ଣ କହିବି?
ସାର୍, ଆପଣଙ୍କ ଷ୍ଟାଇଲରେ।
ମୋ style?
Yes sir.
Appeal କରିବାର ନାହିଁ। ଜ୍ଞାନ ପୁରୀ ମୋର ନୁହଁ, ଟେକ୍ନୋ ଆର୍ଟର ନୁହଁ, କଞ୍ଚାଲଙ୍କାର ନୁହଁ, ସେ ଆପଣମାନଙ୍କର। ଯେମିତି ତୁଣ୍ଡ ବାଇ ସହସ୍ର କୋଶ, ଆପଣଙ୍କ ହାତରେ ଆପଣଙ୍କର ଜ୍ଞାନପୁରୀ 2 ରହିଲା, ତାର ଭବିଷ୍ୟତ ଆପଣଙ୍କ। Thank you.